Welcome back to my MS Education class. ତ ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2025ର ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ସେୟାର ମୁଁ କରିବା ପାଇଁ ଯାଉଅଛି। ତ 50 ମାର୍କର ମାନେ ସବଜେକ୍ଟିଭ୍ କୋଶ୍ଚିନ୍ସ ରହିବ। ମୁଁ ଅଲରେଡ଼ି ଅବଜେକ୍ଟିଭର କୋଶ୍ଚିନ୍ସ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। କୋଶ୍ଚିନ୍ସ ୱିଥ୍ ଆନ୍ସର୍ ମଧ୍ୟ ସେୟାର କରିଛି। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଦେଖିନେବେ। ତ ସେଇଟା ଆପଣଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ସ ଥିଲା, ଏଗୁଡ଼ାକ ସବଜେକ୍ଟିଭ୍ କୋଶ୍ଚିନ୍ସ। ଯେହେତୁ ହାଫ୍ ଇୟର୍ଲି ଏକ୍ଜାମ୍ 100 ମାର୍କର ଏକ୍ଜାମ୍ ହେଉଛି, ତ ସବଜେକ୍ଟିଭ୍ କୋଶ୍ଚିନ୍ ଚାଲନ୍ତୁ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ବି କିଛି କ୍ୱାରି ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କୋଶ୍ଚିନ୍ ନମ୍ବର 1 ଦେଖିପାରୁଥିବେ। କୋଶ୍ଚିନ୍ ନମ୍ବର 1ର ତ ଅର୍ରେ ବି କୋଶ୍ଚିନ୍ସ ଆସୁଛି, ତ ଯେକୌଣସି ଗୋଟେ କୋଶ୍ଚିନ୍ର ଆନ୍ସର୍ କରିବେ। କୋଶ୍ଚିନ୍ର ମାର୍କ ରହୁଛି 4 ମାର୍କସର। ଭାରତର ଅବସ୍ଥିତି ବର୍ଣ୍ଣନା କର। ତ ପୁରା ଫାର୍ଷ୍ଟ ଚାପ୍ଟର କୋଶ୍ଚିନ୍ସ, ଜିଓଗ୍ରାଫିର ଭାରତର ଅବସ୍ଥିତି ବିଷୟରେ କୋଶ୍ଚିନ୍ସ ଦେଇଛି। ତ 4 ମାର୍କସ୍, 4 ମାର୍କସ୍ ଭଳିଆ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଲେଖିବାକୁ ପଡ଼ିବ। ଭାରତର ଅବସ୍ଥିତି ଲେଖିବେ। ତ ଭାରତ କିମ୍ବା ତା ଅର୍ରେ ଆପଣ କୋଶ୍ଚିନ୍ ଲେଖିପାରିବେ, ଭାରତର ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ବିଷୟରେ ମଧ୍ୟ ବର୍ଣ୍ଣନା କର ବୋଲି ଦେଉଛି। ତ ଇଏ ଥିଲା ଆପଣଙ୍କର କୋଶ୍ଚିନ୍ ନମ୍ବର 1 ନମ୍ବରର କ। ଦେନ୍ କୋଶ୍ଚିନ୍ ନମ୍ବର 1 ନମ୍ବରର ଖ କ'ଣ କରୁଛି କୋଶ୍ଚିନ୍ସ ନା, ଭାରତୀୟ ଅର୍ଥନୀତିରେ ନଦୀ ଗୁଡ଼ିକର ଭୂମିକା କିପରି ଦେଇଛି। ତାର ଅର୍ରେ କୋଶ୍ଚିନ୍ସ ଆସିଛି, ଭାରତରେ ନଦୀ ଜଳ ପ୍ରଦୂଷଣ କିପରି ହୁଏ ବର୍ଣ୍ଣନା କର। ଆମର ଯେଉଁ ନଦୀ ଜଳ ଗୁଡ଼ାକ ଅଛି, ସେ କିପରି ପ୍ରଦୂଷଣ ହେଉଛି, ଏଇଟା ଆପଣ ଆରାମସେ ତ ଲେଖି ବି ପାରିବେ, ବହୁତ ଇଜି କୋଶ୍ଚିନ୍ସ। ତ ଇଏ ଥିଲା ଆପଣଙ୍କର 1 ନମ୍ବର ଖର କୋଶ୍ଚିନ୍ସ। ଦେନ୍ ଆମେ ଦେଖିବା 2 ନମ୍ବରରେ କ'ଣ କୋଶ୍ଚିନ୍ସ ଆସିଛି। ଦେଖିପାରୁଥିବେ, 2 ନମ୍ବର 3 ମାର୍କର, ମାନେ 3 ମାର୍କିଆ ତିନିଟା କୋଶ୍ଚିନ୍ସ ରହୁଛି। ତ 2 ନମ୍ବର କର କୋଶ୍ଚିନ୍ସ ହେଉଛି, ଆଗ୍ନେୟ ଉଦ୍ଗୀରଣ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। ତ ଆପଣ ଏଠି କାରଣ ଦର୍ଶାଇବେ, ଆଗ୍ନେୟ ଉଦ୍ଗୀରଣ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ ବୋଲି ସେ କୋଶ୍ଚିନ୍ସ କରିଛି। ଦେନ୍ ଅର୍ର କୋଶ୍ଚିନ୍ସ ପଡ଼ିଛି, ଭୂମିକମ୍ପ ଜନିତ କ୍ଷୟକ୍ଷତିକୁ ହ୍ରାସ କରିବା ପାଇଁ କେଉଁ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ? ତ ଯଦି ଭୂମିକମ୍ପ ହେଉଛି, ତ ଯେଉଁ କ୍ଷୟକ୍ଷତି ହୋଇଥାଏ, ତାକୁ ହ୍ରାସ କରିବା ପାଇଁ ଆମେ କ'ଣ ସତର୍କତାମୂଳକ ପଦକ୍ଷେପ ନେବା, ତା ବିଷୟରେ ଆପଣଙ୍କୁ ଦେଇଛି। ତ 3 ମାର୍କିଆ, ତ ସେଇ ଅନୁସାରେ ଲେଖିବେ। ତ ଇଏ ଥିଲା 2 ନମ୍ବର କର କୋଶ୍ଚିନ୍ସ। ଦେନ୍ ଆମେ 2 ନମ୍ବର ଖର କ'ଣ କୋଶ୍ଚିନ୍ସ ଆସିଛି ଦେଖିବା। 2 ନମ୍ବର ଖର କୋଶ୍ଚିନ୍ସ ଦେଇଛି, ଓଡ଼ିଶାର ବୃହତ୍ତମ ନଦୀ ଉପରେ ଏକ ବିବରଣୀ ପ୍ରଦାନ କର। ଓଡ଼ିଶାର ତ ବୃହତ୍ତମ ନଦୀ ଆପଣ ଜାଣିଥିବେ, ମହାନଦୀ। ତ ମହାନଦୀ ବିଷୟରେ ଲେଖିବେ, ତାର ଉତ୍ପତ୍ତି କେଉଁଠୁ, କେମିତି ସେ ଫ୍ଲୋ ହେଇଛି, ତ ତା ନଦୀ ବନ୍ଧରେ କ'ଣ ସବୁ ପ୍ରୋଜେକ୍ଟ କାମ କରୁଛି, ଏସବୁ ଜିନିଷ ଲେଖିପାରିଥିବେ। ଯେମିତିକି ରେଙ୍ଗାଲି ଆପଣଙ୍କର କାମ କରୁଛି, ତାପରେ ଆପଣଙ୍କର କେଉଁଠୁ ବାହାରିଛି, ଆମର ଛତିଶଗଡ଼ରୁ ବାହାରିଛି। ତ ଏସବୁ ଜିନିଷ ଆପଣ ଲେଖିବେ। ଭାରତରେ ଦକ୍ଷିଣ ଗଙ୍ଗା କୁହାଯାଉଥିବା ନଦୀ ଉପରେ ଏକ ବିବରଣୀ ଲେଖ। ଯେମିତି ଦକ୍ଷିଣ ଗଙ୍ଗା ହେଉଛି କିଏ ନା ଗୋଦାବରୀ। ତ ଦେଖନ୍ତୁ, ଏଇଟା ଆପଣଙ୍କର 1 ମାର୍କର କୋଶ୍ଚିନ୍ସ ବି ପଡ଼ିଛି ଆଉ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ରେ ବି ଦେଇଦେଇଛି। ତ ସେଇ ଅନୁସାରେ ଖର କୋଶ୍ଚିନ୍ସ, ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍ସ, ତ ସେଇ ଅନୁସାରେ ଲେଖିବେ। ଏ 2 ନମ୍ବର ଖର କୋଶ୍ଚିନ୍ସ ଥିଲା। ତାପରେ 2 ନମ୍ବର ଗର କୋଶ୍ଚିନ୍ସ କ'ଣ ଅଛି ଦେଖିବା। ଭଲ କୋଶ୍ଚିନ୍ସ ପଡ଼ିଛି, ଦେଖନ୍ତୁ। 2 ନମ୍ବର ଗରେ ବିକଶିତ ଦେଶର ବୈଶିଷ୍ଟ୍ୟ ଲେଖ ଆଉ ବିକାଶ ଉନ୍ମୁଖୀ ଦେଶର ବୈଶିଷ୍ଟ୍ୟ ଲେଖ। ଦୁଇଟା ଭିତରୁ ଯେକୌଣସି ଗୋଟେର ଲେଖିବେ। ବିକାଶ ଉନ୍ମୁଖୀରେ ଆପଣଙ୍କର ଇଣ୍ଡିଆ, ଯେଉଁ ବ୍ରାଜିଲ ଏଗୁଡ଼ାକ ଯିବ। ଆପଣଙ୍କ ବିକଶିତର ୟୁଏସ୍, ଜର୍ମାନୀ, ଜାପାନ ଏଗୁଡ଼ାକ ଯିବେ, ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ଇଏ ଥିଲା ଆପଣଙ୍କର 3 ମାର୍କିଆ କୋଶ୍ଚିନ୍। ଦେନ୍ 3 ନମ୍ବର କର କୋଶ୍ଚିନ୍ ଦେଖିବା, ଯେଉଁଟାକି 2 ଇଣ୍ଟୁ 4 ଦେଖିପାରୁଥିବେ। 2 ମାର୍କିଆ ଚାରିଟା କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ, 8 ମାର୍କ ଆପଣଙ୍କର ଅଛି। ଦେନ୍ 3 ନମ୍ବରର କର କୋଶ୍ଚିନ୍ସ ଆପଣଙ୍କୁ ଆସିଛି, 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ବାଛିବାର କାରଣ କ'ଣ? ତ ଇଏ ବି ଆପଣଙ୍କର ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ସ ରହିଛି ଆପଣଙ୍କର ଜିଓଗ୍ରାଫିର। ଦେନ୍ ଅର କୋଶ୍ଚିନ୍ସ ଆସିଛି, ଭାରତରେ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ସଂକୀର୍ଣ୍ଣ, ଅପ୍ରଶସ୍ତ ଓ ସାମାନ୍ୟ ଅସମାନ ଅଟେ କାହିଁକି? ଏଇ ଭିତରୁ ଯେକୌଣସି ଗୋଟେ କୋଶ୍ଚିନ୍ର ଆନ୍ସର୍ ଆପଣ ଲେଖିବେ। ଏ ଥିଲା 2 ମାର୍କ, 2 ମାର୍କିଆ। ଦେନ୍ ତାପରେ ଆପଣଙ୍କର 3 ନମ୍ବର ଖର କ'ଣ କୋଶ୍ଚିନ୍ସ ପଡ଼ିଛି ଆମେ ଦେଖନ୍ତୁ। କୋଶ୍ଚିନ୍ ବହୁତ ଇଜି ଅଛି। ବୃକ୍ଷାକୃତି ନଦୀ ବିନ୍ୟାସ ଓ ଛତାକୃତି ନଦୀ ବିନ୍ୟାସ ମଧ୍ୟରେ ପାର୍ଥକ୍ୟ ଦର୍ଶା। ଆପଣଙ୍କର ଯେଉଁ ନଦୀ ବିନ୍ୟାସ ଗୁଡ଼ାକ 6 ପ୍ରକାର ଅଛି, ତା ଭିତରୁ ପଡ଼ିଛି। ଦେନ୍ ଅର୍ରେ ଅଛି, ଉପନଦୀ ଓ ଶାଖା ନଦୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ଉପନଦୀ କ'ଣ, ଶାଖା ନଦୀ କ'ଣ? ତ ଡିଷ୍ଟ୍ରିବ୍ୟୁଟାରୀ ଆଉ ଟ୍ରିବ୍ୟୁଟାରୀ ଭିତରେ ଡିଫରେନ୍ସ ପଚାରିଛି। ତାପରେ ଆପଣଙ୍କର ଗର କୋଶ୍ଚିନ୍ସ ଦେଇଛି, ମାନବ ବିକାଶ ସୂଚକ। ଅରରେ କୋଶ୍ଚିନ୍ସ ଆସିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ ଦେଇଛି। ଭାରତୀୟ ବିମାନ ବିନିୟାମକ ବିକାଶ ପ୍ରାଧିକରଣ। ବାସ୍, ଆପଣଙ୍କୁ ଯେକୌଣସି ଗୋଟେ କୋଶ୍ଚିନ୍ର ଆନ୍ସର୍ ଲେଖିବାକୁ ପଡ଼ିବ। ତ ଏଗୁଡ଼ାକ 2 ମାର୍କର କୋଶ୍ଚିନ୍ସ। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ସ ଦେଖିବା କ'ଣ। ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଅର୍ଥନୀତିର କୋଶ୍ଚିନ୍ ଆସିଗଲା। ଦେନ୍ ମୁଦ୍ରାର ବିଭିନ୍ନ ଆକାର ସମ୍ବନ୍ଧରେ ଆଲୋଚନା କର। ଦେନ୍ 4 ନମ୍ବର କୋଶ୍ଚିନ୍ସ କ'ଣ ଆସିଛି ଦେଖନ୍ତୁ। 4 ମାର୍କିଆ କୋଶ୍ଚିନ୍ସ। ଆପଣଙ୍କର ଜୋଗ୍ରାଫି ସରିଗଲା, ଆପଣଙ୍କର ହିଷ୍ଟ୍ରିର କୋଶ୍ଚିନ୍ସ, ଇଂଲଣ୍ଡ କିପରି ଚୀନରେ ପ୍ରଭାବ ବିସ୍ତାର କରିଥିଲା? ତାର ଅର କୋଶ୍ଚିନ୍ସ ଆସିଛି, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତି ଗୁଡ଼ିକ ଉପରେ ଲେଖ ବୋଲି ସେ କହୁଛି। ତ ବୁକ୍ରୁ ଆନ୍ସର୍ ଆରାମସେ କାଢ଼ି ନିଅନ୍ତୁ। ଆଇଦର ପ୍ରଶ୍ନର ଯଦି କୋଶ୍ଚିନ୍ସ ହେଇଥିବ MD। ଦେନ୍ ଖର କୋଶ୍ଚିନ୍ସ ଅଛି, ଜର୍ମାନୀରେ କିପରି ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆଉ ତାର କୋଶ୍ଚିନ୍ ଅରରେ ଆସିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବା ପାଇଁ ଦେଇଛି। ଏ ଦୁଇଟାରୁ ଯେକୌଣସି ଗୋଟେ କୋଶ୍ଚିନ୍ର ଆନ୍ସର୍ ଲେଖିବେ। ତାପରେ 5 ନମ୍ବର କୋଶ୍ଚିନ୍ସ ଦେଖିପାରୁଥିବେ, ଭାରତର ସମ୍ବିଧାନରେ ନାଗରିକମାନଙ୍କୁ ପ୍ରଦାନ କରାଯାଉଥିବା ସମାନତାର ଅଧିକାର ମଧ୍ୟରୁ ତିନୋଟି ବର୍ଣ୍ଣନା କର। ଅରରେ କୋଶ୍ଚିନ୍ସ ଆସିଛି, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ମୁଖ୍ୟ ଲକ୍ଷଣ ଗୁଡ଼ିକୁ ବର୍ଣ୍ଣନା କର। ତ ମୌଳିକ କର୍ତ୍ତବ୍ୟ ଗୁଡ଼ାକ ଅଛି, ଆମ ବୁକ୍ରେ ଆରାମସେ ପାଇପାରିବେ। ତାପରେ ଆପଣଙ୍କର ଖର କୋଶ୍ଚିନ୍ସ ଦେଇଛି, କଙ୍ଗୋ ସ୍ୱାଧୀନ ରାଷ୍ଟ୍ର କିପରି ଗଠିତ ହେଲା ଓ ଏହାର ରାଜା କିଏ ଥିଲେ? ତାପରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବା ପରେ ଗଣତନ୍ତ୍ରର ବିକାଶ କିପରି ଘଟିଥିଲା? ତ 3 ମାର୍କର କୋଶ୍ଚିନ୍ସ ଦେଖିପାରୁଥିବେ, 3 ମାର୍କିଆ ଟାଇପ୍ର ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ କୋଶ୍ଚିନ୍ସ କ'ଣ ଆସିଛି ଦେଖିବା। ଦେନ୍ ଦେଇଛି, ସର୍ବରୁଷୀୟ ସୋଭିଏତ କଂଗ୍ରେସ କିପରି ଗଠିତ ହୋଇଥିଲା? ତ ଅରରେ କୋଶ୍ଚିନ୍ସ ଆସିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ କିପରି ସ୍ୱାଧୀନତା ଲାଭ କରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା? ତ ବହୁତ ଇଜି କୋଶ୍ଚିନ୍ସ ଏଗୁଡ଼ାକ, ଆପଣ ବୁକ୍ରୁ ଆରାମସେ ପାଇପାରିବେ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପାଇଁ 2 ଅଙ୍କ ନିର୍ଦ୍ଧାରିତ, ମାନେ 2 ଇଣ୍ଟୁ 4 ଦେଇଛି, ଚାରିଟି କୋଶ୍ଚିନ୍ସ 2 ମାର୍କ ଲେଖା। ତ ଫାର୍ଷ୍ଟ କୋଶ୍ଚିନ୍ସ ରହିଛି, ରୋମ୍, ବର୍ଲିନ୍ ଆଉ ଟୋକିଓ ଅକ୍ଷ ଶକ୍ତି କିପରି ଗଠିତ ହୋଇଥିଲା? ଅର କୋଶ୍ଚିନ୍ସ ଆସିଛି, କଳାକୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? କୋଶ୍ଚିନ୍ସ ଯେତିକି ପଚାରି ଦେଖନ୍ତୁ, ଦୁଇଟା କୋଶ୍ଚିନ୍ସ ପଚାରି କେବଳ ଦୁଇଟା କୋଶ୍ଚିନ୍ର ହିଁ ଆନ୍ସର୍ ଲେଖିବେ, ବେଶୀ ଲେଖିବେନି, କାରଣ ଏଗୁଡ଼ାକ 2 ମାର୍କ ଲେଖା। ତାପରେ ନେକ୍ସଟ କୋଶ୍ଚିନ୍ସ ଆପଣଙ୍କର ଦେଇଛି, ଆଫଗାନିସ୍ତାନ କାହାର ଉପନିବେଶ ଥିଲା? କିଏ ଆଫଗାନିସ୍ତାନକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲେ? ଅର କୋଶ୍ଚିନ୍ସ ଆସିଛି, 1940 ମସିହାରେ ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କି ସଫଳତା ଲାଭ କରିଥିଲା? ଗର କୋଶ୍ଚିନ୍ସ ଦେଇଛି, ଭାରତୀୟ ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ଦୁଇଟି ଗୁରୁତ୍ୱ ବର୍ଣ୍ଣନା କର। ଭାରତୀୟ ନାଗରିକମାନଙ୍କର ଦୁଇଟି ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କର। ଦେନ୍ ଘର କୋଶ୍ଚିନ୍ସ ଆସିଛି, ରାଷ୍ଟ୍ରପତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟରୁ ଦୁଇଟି ଉଲ୍ଲେଖ କର। ଅର କୋଶ୍ଚିନ୍ସ ଆସୁଛି, ମାନବାଧିକାରର କେନ୍ଦ୍ରବିନ୍ଦୁରେ ବ୍ୟକ୍ତି ସମ୍ପର୍କରେ ଆଲୋଚନା କର। ତ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଆପଣ ଲେଖିପାରିବେ। ତେଣୁ ଇଏ ଥିଲା ଆପଣଙ୍କର ଟୋଟାଲ୍ 50 ମାର୍କର କୋଶ୍ଚିନ୍ସ ଆପଣଙ୍କର ଜୋଗ୍ରାଫି ଆଉ ହିଷ୍ଟ୍ରିର। I Hope କି କୋଶ୍ଚିନ୍ସ ମାନେ ଆପଣ ସବୁଗୁଡ଼ାକ ଖାତାରେ ଲେଖି ଦେଇଥିବେ ଆଉ ତା'ର କୋଶ୍ଚିନ୍ସ ମଧ୍ୟ ଆପଣ ଫାଇଣ୍ଡ ଆଉଟ୍ କରିବେ। ତ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ସମସ୍ତେ ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଗଲା ପୂର୍ବରୁ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। Thank you all of you. Jay Jagannath.
Yeah.